ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଯେହେତୁ ଏବେ ଶୀତ ଦିନ ଚାଲିଲା, କୋଶଳା ଶାଗ ପୁରା ଘରକୁ ସବୁବେଳେ ଆସିବାଟା ନିହାତି। ତ ଦେଖନ୍ତୁ, ଆମ ଘରକୁ ଆଜି ଛନଛନିଆ କୋଶଳା ଶାଗ ବିଡ଼ି ପଳେଇ ଆସିଛି। ତ ମୁଁ ଭାବିଲି ତାକୁ ଶାଗ ମୁଗ ବନେଇବା ପାଇଁ। ଏମିତିରେ ତ ଶାଗ ମୁଗ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ, ଖାସ୍ କରି ମନ୍ଦିରମାନଙ୍କରେ ଅଧିକାଂଶ ହୁଏ ବା ଭୋଜିରେ ବି ମଧ୍ୟ ହୁଏ। ତ ସେମିତି ତା ଭିତରେ ମୁଁ ସବୁ କଟାକୁଟି କରି ରେଡ଼ି କରିକି ଏଠି ରଖିନେଇଛି। ଯେହେତୁ ଆଜି ମନ ହେଇଛି, ମୁଁ ଟିକେ ବନେଇବି। ତ ତା ଭିତରେ ଦେଖନ୍ତୁ, ମୋ ପାଖରେ ଦେଶୀ ମୁଗ ଡାଲି ନଥିଲା, କିଣା ମୁଗ ଡାଲି। ମୁଁ ତାକୁ ଟିକେ ହାଲକା ଭାଜି ନେଉଛି। ଆପଣଙ୍କ ପାଖରେ ଯଦି ଦେଶୀ ମୁଗ ଡାଲି ଅଛି, ତ ଶାଗ ମୁଗ ବନେଇ ଖାଇବେ, ବହୁତ ହି ବଢ଼ିଆ ଲାଗିବ। ତ କଡ଼େଇ ବସେଇ ନେଲି, ସେଥିରେ କିଛି ତେଲ ଦେଇଦେଲି, ବଢ଼ି ତିନି ଚାରିଟା ଭାଜିକି ତାକୁ ଖୋଲି ନେଲି। ସେଇ କଡ଼େଇରେ ଆଉ କିଛି ପାଣି ଦେଇନେଲି। ପାଣି ମୋର ଗରମ ହେଇଗଲା ପରେ ସବୁ ଡାଲିକି ଯେଉଁ ଭାଜିକି ରଖିଥିଲି, ତାକୁ ଭଲସେ ପାଉଡ଼ର ପାଣି ଯିବା ପର୍ଯ୍ୟନ୍ତ ଧୋଇ ନେଲି। ଧୋଇ ସାରିଲା ପରେ ସେ କଡ଼େଇରେ ଦେଇଦେଲି। ଉତୁରି ଗଲା ପରେ ପାଣିଟା, ମୋର ସେଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଦେଇକି ତାକୁ କିଛି ସମୟ ପାଇଁ ଛାଡ଼ିଦେଲି। ତା ଭିତରେ ଯେଉଁ ପରିବାକୁ ସବୁ କାଟିଥିଲି, ପରିବାରେ ଏଠି ଆଳୁ, ବାଇଗଣ, ଟମାଟୋ, କଖାରୁ, ସାରୁ, ମାଟି ଆଳୁ, ଆପଣଙ୍କର ପସନ୍ଦ ଯାହା ଆପଣ ନେଇପାରିବେ। ମୁଁ ଦେଇକି ତାକୁ କଭର୍ କରିନେଲି। ଯେହେତୁ ଆଜି ଅମାବାସ୍ୟା, ମୁଁ ସାଧାରେ ବନେଇବି, ତ ସେଥିପାଇଁ କେବଳ ଅଦା ମୁଁ ଛେଚା ଦେଉଛି। ତ ଅଦାକୁ ଏଠି ଛେଚି ସାରିବା ଭିତରେ ଏପଟେ ମୋର ସବୁ ଜିନିଷ ସିଝିଗଲାଣି। ଦେନ୍ ମୁଁ ଯେଉଁ ଶାଗକୁ କାଟିକି ରଖିନେଇଥିଲି ଧୋଇକି, ତ ତାକୁ ସେଥିରେ ପକାଇ ନେଲି। ପକାଇ ସାରିଲା ପରେ ହାଲକା ଟିକେ ମୁଁ ଚିନି ଦେଇଛି ତ ଟେଷ୍ଟ ପାଇଁ। ତ ଆପଣମାନେ ଏଇଟା ଅପସନାଲ୍, ଆପଣମାନେ ଚାହିଁଲେ ଦେବେ, ନାହିଁ ତ ସ୍କିପ୍ କରିଦେବେ। ତା ଭିତରେ ତାକୁ ଏପଟ ସେପଟ କରିଦେଲି, ଟିକେ ଘୋଟା ମାରିଦେଲି, ଯାହାଫଳରେ ସବୁ ଜିନିଷଟା ଆମର ମିଶିଯିବ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ତ କଡ଼େଇ ବସେଇ ନେଲି, ସେଥିରେ ଜିରା ଲଙ୍କାଗୁଣ୍ଡ ଭାଜିକି ତାକୁ ଖୋଲି ନେଲି। ସେ କଡ଼େଇରେ ଆଉ କିଛି ତେଲ ଦେଇଦେଲି। ଶୁଖିଲା ଲଙ୍କା, ଜିରା ଆଉ ଅଦାକୁ ଦେଇକି ତାକୁ ଜାରି ନେଲି। ସେଥିରେ ଦେଇଦେଲି ଲଙ୍କାଗୁଣ୍ଡ। ଦେଇକି ଯେଉଁ ଶାଗଟା ମୋର ମୁଗଟା ସିଝି ଯାଇଥିଲା, ତାକୁ ପକାଇ ନେଲି। ତ ମୋର ଶାଗ ମୁଗ କେତେ ସୁନ୍ଦର ଭାବରେ ରେଡ଼ି ହେଇଯାଉଛି ଦେଖନ୍ତୁ। ତା ଉପରେ ବଢ଼ି ଦେଇଦେଲି, ଜିରା ଲଙ୍କାଗୁଣ୍ଡ ଦେଇଦେଲି। ଆପଣମାନେ ଏମିତି ବନାନ୍ତୁ।